ପ୍ରେଜ୍ ଲର୍ଡ। ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ଏକ ନୂତନ ଭିଡ଼ିଓରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥିତ। ମୁଁ ବିଶ୍ୱାସ କରେ ଆପଣ ସମସ୍ତେ ଭଲରେ ଥିବେ ନିଶ୍ଚିତ ଭାବରେ। ମୁଁ ଆଜି କହିବା ପାଇଁ ଚାହେଁ, ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମ୍ଭେମାନେ ଜଗତରେ ବସବାସ କରୁଅଛୁ ତ ନିଶ୍ଚିତ ଭାବରେ ଜାଗତିକ ଆଶୀର୍ବାଦ ମଧ୍ୟ ଆବଶ୍ୟକତା ରହିଅଛି। ଜାଗତିକ କହିଲେ ଶାରୀରିକ ବ୍ଲେସିଂ, ଶାରୀରିକ ଆଶୀର୍ବାଦ ମଧ୍ୟ ନିହାତି ଆବଶ୍ୟକତା ରହିଅଛି। କିନ୍ତୁ ଯଦି ଆପଣ ଅନେକ ଦିନ ଧରି, ଅନେକ ବର୍ଷ ଧରି ଯୀଶୁଙ୍କୁ ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରି ଆସୁଛନ୍ତି, ତ ମୁଁ କହିବା ପାଇଁ ଚାହେଁ, କ'ଣ ଆମ୍ଭେମାନେ କେବଳ ଶାରୀରିକ ଆଶୀର୍ବାଦ ପାଇଁ ଯୀଶୁଙ୍କୁ ଅନୁସରଣ କରୁଅଛୁ କି? ପ୍ରତ୍ୟେକଙ୍କ ପାଇଁ ଏହା ଗୋଟିଏ ପ୍ରଶ୍ନ ଅଟେ। ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଶାରୀରିକ ଆଶୀର୍ବାଦ ପାଇବା ପାଇଁ, ଆମେମାନେ ଶାରୀରିକ ଚଙ୍ଗାଇ ପାଇବା ପାଇଁ, ଶାରୀରିକ ହିଲିଂ ପାଇବା ପାଇଁ କି ଆଜି ପ୍ରଭୁ ଯୀଶୁଙ୍କୁ ଅନୁସରଣ କରୁଅଛୁ? ମୁଁ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଏହି ସନ୍ଦେଶକୁ ଶୁଣୁଛନ୍ତି, ମୁଁ ପ୍ରତ୍ୟେକଙ୍କୁ ଏହି ପ୍ରଶ୍ନ ପଚାରିବା ପାଇଁ ଚାହେଁ। ଯେହେତୁ ଆମ୍ଭେମାନେ ଜଗତରେ ବସବାସ କରୁଅଛୁ, ତ ନିଶ୍ଚିତ ଭାବରେ ଆମ୍ଭେମାନେ ଶାରୀରିକ ଆଶୀର୍ବାଦ ମଧ୍ୟ ଆବଶ୍ୟକତା ରହିଅଛି। ଧନର ଆଶୀର୍ବାଦ ନିହାତି ଆବଶ୍ୟକ ରହିଛି। ଏଫିସୀୟ ପ୍ରଥମ ଅଧ୍ୟାୟ 3 ପଦରେ ସୁନ୍ଦର ବିଷୟ ଲେଖା ଅଛି, ପରମେଶ୍ୱର ଖ୍ରୀଷ୍ଟଙ୍କଠାରେ ସମସ୍ତ ଆତ୍ମିକ ଆଶୀର୍ବାଦ ଆମମାନଙ୍କୁ ଦେଇଛନ୍ତି ବା ଆଶୀର୍ବାଦ କରିଛନ୍ତି। ଏ ଆତ୍ମିକ ଆଶୀର୍ବାଦ କହିଲେ କ'ଣ ଅଟେ? मैं हर एक व्यक्ति को पूछना चाहता हूं, कितने लोग इस आशीष को पाना चाहते हैं? अगर सिर्फ आप शारीरिक आशीष ही पाने के लिए यीशु मसीह के पीछे आप चल रहे हैं ना, तो याद रखें, आप परमेश्वर के राज्य में काबिल नहीं है और आप परमेश्वर के राज्य में कभी भी प्रवेश नहीं कर पाएंगे। ଜକ୍ଖୀୟଙ୍କ ପାଖରେ ସବୁ କିଛି ଥିଲା, ଘର ଥିଲା, ଜାଗତିକ ଆଶୀର୍ବାଦ ଭରପୁର ଥିଲା, ଶାରୀରିକ ଆଶୀର୍ବାଦ ଭରପୁର ଥିଲା। କିନ୍ତୁ ଗୋଟେ ସମୟ ଆସୁଛି, ଜକ୍ଖୀୟ ଯୀଶୁଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଜକ୍ଖୀୟଙ୍କ ପାଖରେ ଶାରୀରିକ ଆଶୀର୍ବାଦ ଅଛି, ସବୁକିଛି ଅଛି, ଦୁନିଆର ବେଟର चीज उनके पास है, କିନ୍ତୁ କାହିଁକି ସେ ଯୀଶୁଙ୍କୁ ଅନୁସନ୍ଧାନ କରୁଛନ୍ତି? କିନ୍ତୁ ସେ କାହିଁକି ପ୍ରଭୁ ଯୀଶୁଙ୍କୁ ଅନୁସନ୍ଧାନ କରୁଛନ୍ତି? ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଜକ୍ଖୀୟ ଯୀଶୁଙ୍କୁ ଦେଖିବା ପାଇଁ ଗଛ ଉପରେ ଚଢ଼ିଲେ। ଜକ୍ଖୀୟ ତାଙ୍କ ମନ ଭିତରେ ଚିନ୍ତା କଲେ, ମୁଁ ଯୀଶୁଙ୍କୁ ଦେଖିବା ପାଇଁ ଚାହୁଁଛି। ଆଉ ପ୍ରଭୁ ଯୀଶୁ ସେ ଗଛ ମୂଳେ ଉପସ୍ଥିତ ହୋଇ ଡାକୁଛନ୍ତି, ହେ ଜକ୍ଖୀୟ, ତୁମେ ଓହ୍ଲେଇ ଆସ, ମୁଁ ତୁମ ଘରେ ଆଜି ଯିବି, ମୁଁ ତୁମ ଘରେ ଭିଜିଟ୍ କରିବି। ହାଲେଲୁୟା। और ପ୍ରଭୁ ଯୀଶୁ ମସିହ ଏହି ବିଷୟ ସ୍ପଷ୍ଟ ଭାବରେ ଜାଣିଲେ, ମଣିଷ କେବଳ ଶାରୀରିକ ଆଶୀର୍ବାଦ ପାଇଲେ ଯଥେଷ୍ଟ ନୁହେଁ, ଆତ୍ମିକ ଆଶୀର୍ବାଦ ମଧ୍ୟ ନିହାତି ଆବଶ୍ୟକ ଅଟେ। ତେବେ ହିଁ ସେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ। ଆଜି ଅନେକ ଲୋକଙ୍କ ପାଖରେ ଧନ ଅଛି, ସବୁ କିଛି ଅଛି, କିନ୍ତୁ ସେମାନେ 10 ମିନିଟ୍ ବି ପ୍ରଭୁଙ୍କ ଉପସ୍ଥିତିରେ ବସିବା ପାଇଁ ସମୟ ମିଳୁନାହାନ୍ତି। ଭଲ ବିଜନେସ୍ ଅଛି, धन है, संपत्ति है, सब कुछ है, मगर खुदा की उपस्थिति में बैठने के लिए 10 मिनट भी समय नहीं। ତା ମାନେ ଏହି ବ୍ୟକ୍ତିମାନଙ୍କୁ ଆତ୍ମିକ ଆଶୀର୍ବାଦର ଆବଶ୍ୟକତା ରହିଅଛି। ଯଦି ଆଜି ଆପଣ ପ୍ରାର୍ଥନା କରୁନାହାନ୍ତି ଏବଂ ପ୍ରାର୍ଥନା କରିବା ପାଇଁ ଆପଣଙ୍କ ପାଖରେ ସମୟ ନାହିଁ, ଆପଣ ଆତ୍ମିକରେ ଦରିଦ୍ର ବ୍ୟକ୍ତି ଅଟନ୍ତି। ଆପଣ ଆତ୍ମିକରେ ଜଣେ ଭିକାରୀ ସଦୃଶ ବ୍ୟକ୍ତି। ଯଦି ଜଣେ ବ୍ୟକ୍ତିଙ୍କ ପାଖରେ ସବୁ କିଛି ଅଛି, କିନ୍ତୁ ପବିତ୍ର ଜୀବନଯାପନ କରୁନି, ତାମାନେ ସେ ବ୍ୟକ୍ତି ଆତ୍ମିକ ଆଶୀର୍ବାଦର ଆବଶ୍ୟକତା ରହିଅଛି। ଅନ୍ୟଙ୍କୁ କ୍ଷମା କରିବାର ହୃଦୟ, ଅନ୍ୟଙ୍କୁ ଦୟା କରିବାର ହୃଦୟ, ଏହା ମଧ୍ୟ ଗୋଟିଏ ଆତ୍ମିକ ଆଶୀର୍ବାଦ ଅଟେ। ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଆପଣ ଅନ୍ୟକୁ କ୍ଷମା କରିପାରୁନାହାନ୍ତି, ଅନ୍ୟଙ୍କୁ ଦେଖିକି ଆପଣ ହିଂସା ହେଉଛି, ଈର୍ଷା ହେଉଛି, ତାମାନେ ଆପଣ ପ୍ରଭୁଙ୍କୁ ଅନୁଗ୍ରହ ମାଗିବା ଆବଶ୍ୟକ ଅଟେ। ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପବିତ୍ର ଆତ୍ମାଙ୍କର ଫଳ ଏହା ବି ଗୋଟେ ଆତ୍ମିକ ଆଶୀର୍ବାଦ ଅଟେ। ଯଦି ଆପଣଙ୍କଠାରେ ଦୁନିଆର ସବୁ ଭଲ ଜିନିଷ ଅଛି, କିନ୍ତୁ ଆପଣ ଅନ୍ୟଙ୍କୁ ଦୟା କରୁନାହାନ୍ତି, ଅନ୍ୟଙ୍କୁ ଆପଣ କ୍ଷମା କରୁନାହାନ୍ତି, ସହିବାର ମନ ନାହିଁ, କ୍ଷମା କରିବାର ମନ ନାହିଁ, ତେବେ ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣ ଜାଣି ରଖନ୍ତୁ, ଆପଣ କେବଳ ଶାରୀରିକ ଆଶୀର୍ବାଦ ପାଇଛନ୍ତି, ଆତ୍ମିକ ଆଶୀର୍ବାଦ ମଧ୍ୟ ଆପଣ ପାଇବା ନିହାତି ଆବଶ୍ୟକ ଅଟେ। ତେବେ ଆପଣ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ। ପବିତ୍ର ଆତ୍ମାଙ୍କର ଫଳ, ପବିତ୍ର ଆତ୍ମାଙ୍କର ବରଦାନ, ଏହା ବି ଗୋଟିଏ ଆତ୍ମିକ ଆଶୀର୍ବାଦ ଅଟେ। ତ ଆମେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା, ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଅନ୍ୟଙ୍କୁ ଆମେ କ୍ଷମା କରିପାରିବା, ଅନ୍ୟଙ୍କୁ ଦୟା କରିପାରିବା, ଅନ୍ୟକୁ ପ୍ରେମ କରିପାରିବା। ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଆପଣ ଯୀଶୁଙ୍କଠାରେ ବିଶ୍ୱାସ କରୁନାହାନ୍ତି, ଏହି ସ୍ୱଭାବ ଆପଣଙ୍କଠାରେ କେବେ ମଧ୍ୟ ଆସିପାରିବ ନାହିଁ। ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରତ୍ୟେକ ବ୍ୟକ୍ତି ଆତ୍ମିକ ଆଶୀର୍ବାଦର ଆବଶ୍ୟକତା ରହିଅଛି। ମୁଁ ସର୍ଟ ଭିଡ଼ିଓ ପ୍ରିପେୟାର କରୁଅଛି। ଏହାର ବହୁତ ବିଷୟ ଗୁଡ଼ିକ ମଧ୍ୟ ଅଛି, କିନ୍ତୁ ତାହା ମୁଁ ଆଲୋଚନା କରିବା ପାଇଁ ଚାହେଁ ନାହିଁ। କିନ୍ତୁ ମୁଁ ଏତିକି କହିବି, ଆପଣଙ୍କ ପ୍ରାର୍ଥନାରେ ଆପଣଙ୍କର ପ୍ରେୟର ପଏଣ୍ଟ ଥିବା ଆବଶ୍ୟକ ଅଟେ, ପ୍ରଭୁ, ମୋତେ ଆତ୍ମିକ ଆଶୀର୍ବାଦ ଦିଅ। ଯଦି ଆପଣ ଗୋଟେ ଘଣ୍ଟା ପ୍ରାର୍ଥନା କରିପାରୁଛନ୍ତି, ଗୋଟେ ଘଣ୍ଟା ଯଦି ଆପଣ ବାଇବେଲ ଷ୍ଟଡି କରିପାରୁଛନ୍ତି, ତାହାଠୁ ଦୁନିଆରେ କୌଣସି ବଡ଼ ଚିଜ ନାହିଁ ଏ। ତାଠାରୁ ଦୁନିଆର କୌଣସି ବଡ଼ ଜିନିଷ ନାହିଁ। ଆଜି ଅନେକଙ୍କ ପାଖରେ ସବୁକିଛି ଅଛି, ଗୋଟିଏ ଘଣ୍ଟା ପ୍ରଭୁଙ୍କ ଉପସ୍ଥିତିରେ ବସିବା ପାଇଁ ଲୋକେ ସମୟ ବାହାର କରିପାରୁନାହାନ୍ତି। ଏ ଛୋଟ ଭିଡ଼ିଓରେ ଆପଣ ସମସ୍ତେ ଉତ୍ତମ ଭାବରେ ବୁଝିଲେ ମୁଁ ବିଶ୍ୱାସ କରେ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ଜୟ ମସିକି।